ବାପାକୁ 500 ଟଙ୍କା ମାଗିଲା କୁଳାଙ୍ଗାର ପୁଅ। ହେଲେ ବାପା ଟଙ୍କା ଦେବା ପାଇଁ ମନା କଲେ। ଏଥିରେ ପୁଅ ଉତ୍କ୍ଷିପ୍ତ ହୋଇ ବାପା ରବୀନ୍ଦ୍ରଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। ନିଆଁରେ ଜଳି ଯାଉଥିବା ରବୀନ୍ଦ୍ର ଚିତ୍କାର କରିଥିଲେ। ତାଙ୍କର ଚିତ୍କାର ଶୁଣି ପରିବାର ଲୋକ ଧାଇଁ ଆସି ନିଆଁ ଲିଭାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ସୁରେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଜିରାଙ୍ଗ ଗସ୍ତରେ ଯାଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 14 କୋଟି ଟଙ୍କାର ଶିଳାନ୍ୟାସ ସହ 67 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ସ୍ୱାସ୍ଥ୍ୟ ମିଶନ କର୍ମଚାରୀଙ୍କ ପାଇଁ ନିୟମିତ ଦରମା ଢାଞ୍ଚା ତିଆରି କରିବା ସହ ସ୍ଥାୟୀ ନିଯୁକ୍ତି ଦେବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ସଂଘ ତରଫରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ତୁରନ୍ତ ଯଦି ଏହାର 6 ଦଫା ଦାବିକୁ ପୂରଣ ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ସଭାପତି ରବୀନ୍ଦ୍ର କୁମାର ଜେନା ଧମକ ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ଆଦିବାସୀ କାର୍ଡ ଖେଳିଛନ୍ତି। ପୁଣି ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କଠାରୁ ସେମାନଙ୍କ ହକ୍ ଛଡ଼ାଇ ନେଉଥିବା ବେଳେ କେବଳ କଂଗ୍ରେସ ହିଁ ସେମାନଙ୍କର ହକ୍ ଫେରାଇ ଦେବ ବୋଲି କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀ କହିଛନ୍ତି। କୋରାପୁଟ ସେମିଲିଗୁଡ଼ାଠାରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିବା ପ୍ରୀତମ ପାଢ଼ୀ ଓ ସୀମାଞ୍ଚଳମ ବେହେରା ବିଜେଡିରେ ଯୋଗ ଦେଇଛନ୍ତି। ଆୟରେ ରିଟର୍ଣ୍ଣିଂ ଫାଇଲ୍ ନିମନ୍ତେ ଆଧାର ସହିତ ପ୍ୟାନ୍ର ଲିଙ୍କ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ମାସିକ ପତ୍ରିକା ଯୁଗଶ୍ରୀ ଯୁଗ ନାରୀର ବାର୍ଷିକ ସାରସ୍ୱତ ଓ ସମାରୋହ ଉତ୍ସବ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଶ୍ରୀ ଗଣେଶୀଲାଲ ଯୋଗ ଦେଇଥିଲେ। ଆଲାହାବାଦ ବ୍ୟାଙ୍କ ପକ୍ଷରୁ 2018-19 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଫଳାଫଳକୁ ଘୋଷଣା କରାଯାଇଛି। ଏହି ସମୟରେ ବ୍ୟାଙ୍କ ମୋଟ 3.67 ଲକ୍ଷ କୋଟି ଟଙ୍କା ବ୍ୟବସାୟ କରିବାକୁ ସକ୍ଷମ ହୋଇଛି। ଏହା ପୂର୍ବରୁ ବ୍ୟାଙ୍କର ଆକଳନ ରାଶି 3.65 ଲକ୍ଷ କୋଟି ଟଙ୍କା ରହିଥିଲା। ଗୋ ସମୂଳ ବିକାଶ, ଗୋ ଉତ୍ପାଦନ ଓ ଉତ୍ପାଦିକତା ବଢ଼ାଇବା ପାଇଁ ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ରୁ ଅନୁମୋଦନ ମିଳିଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସୂଚନା ମୁତାବକ, ଯଦି କୌଣସି ବ୍ୟକ୍ତି ଚଳଚ୍ଚିତ୍ରକୁ ଚୋରି କିମ୍ବା ନକଲ କରନ୍ତି, ତେବେ ତାଙ୍କୁ 3 ବର୍ଷ ଜେଲ ଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାକୁ ପ୍ରାୟ 6 ଘଣ୍ଟା ଧରି ଜେରା କରିଛନ୍ତି। ତେବେ ଜେରା ସମୟରେ ସେ କୌଣସି ବି ତଥ୍ୟ ଉପସ୍ଥାପନା କରିନାହାନ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର 40ତମ ଯୋଗାଯୋଗ ଉପଗ୍ରହ GSAT-31ର ସଫଳ ଉତ୍କ୍ଷେପଣ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ସାବରୀମାଳା ମନ୍ଦିର ପ୍ରସଙ୍ଗରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଅଛନ୍ତି। ସେ କହିଛନ୍ତି ଯେ ଧାର୍ମିକ ସ୍ଥଳୀମାନଙ୍କରେ ଭକ୍ତଙ୍କ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଆଇନଗତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ପୃଥିବୀର ଚୁମ୍ବକୀୟ ଉତ୍ତର ମେରୁ ସାଇବେରିଆ ଆଡ଼କୁ ଦ୍ରୁତ ବେଗରେ ଘୁଞ୍ଚିବାରେ ଲାଗିଛି। ଏହା ବର୍ଷକୁ ପ୍ରାୟ 55 କିଲୋମିଟର ହାରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘୁଞ୍ଚୁଥିବା ଜଣାପଡ଼ିଛି। ତେବେ ଦ୍ରୁତ ବେଗରେ ଏହାର ପରିବର୍ତ୍ତନ ଜଳପଥ ଓ ଆକାଶପଥରେ ଯାତାୟାତ ବା ନାଭିଗେସନ ପାଇଁ ଦିଗ ନିର୍ଣ୍ଣୟ କରିବାରେ ଗୁରୁତର ସମସ୍ୟା ସୃଷ୍ଟି କରିପାରେ ବୋଲି NCEI ସର୍ଭେରୁ ଜଣାପଡ଼ିଛି। ଚେନ୍ନାଇର ଜଣେ ଫିଲ୍ମ ମେକର ବାଲକ୍ରିଷ୍ଣନ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ଡମ୍ପୟାର୍ଡରେ ଫୋପାଡ଼ି ଦେଇଥିବା ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। କାରଣ ସେ ତାଙ୍କ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଏଭଳି ଲୋମହର୍ଷଣକାରୀ କାଣ୍ଡ କରିଥିବା ସ୍ୱୀକାର କରିଛନ୍ତି। ଦେଶର ଦୁଇ କୋଟିପତିଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ସୃଷ୍ଟି ହେବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଏବଂ ହୀରା ବ୍ୟବସାୟୀ ରାଫେଲ ମେହତାଙ୍କ ଝିଅ ଶ୍ଲୋକା। ଉତ୍ତରପ୍ରଦେଶ ନୋଏଡାର ମେଟ୍ରୋ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ ଦମକଳ ବାହିନୀର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଜାରି ରଖିଛି। ତେବେ କେଉଁ କାରଣରୁ ହସ୍ପିଟାଲରେ ନିଆଁ ଲାଗିଛି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଆସନ୍ତା ଫେବୃଆରୀ 12 ତାରିଖରେ ବିଜେପିର ତୁଙ୍ଗ ନେତା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏକ ଲାଇଫ୍ ସାଇଜ୍ ଚିତ୍ର ସଂସଦର ସେଣ୍ଟ୍ରାଲ ହଲରେ ଲଗାଯିବ। ତେବେ ଏହି ତୈଳଚିତ୍ରକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷାର ନିଷ୍ପତ୍ତି ନେଇ ରିଭର୍ସ ରେପୋ ରେଟ୍କୁ 6.5 ପ୍ରତିଶତରୁ 6.25 ପ୍ରତିଶତକୁ ହ୍ରାସ କରିଛନ୍ତି। ଏହି ସମୀକ୍ଷା ଅନୁଯାୟୀ ଗୃହ ଋଣ ଉପରେ ପୂର୍ବ ଅପେକ୍ଷା କମ୍ ଇଏମ୍ଆଇ ହେବା ସହ କୃଷକଙ୍କ ପାଇଁ ଋଣର ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଡିଜିଟାଲ ବାବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜୋଙ୍ଗ। ଆସନ୍ତା 27 ଓ 28ରେ ଭିଏତନାମରେ ହେବାକୁ ଥିବା ଦ୍ୱିତୀୟ ବୈଠକରେ ପରମାଣୁ ନିରସ୍ତ୍ରୀକରଣ ଓ ମିସାଇଲ କାର୍ଯ୍ୟକ୍ରମ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।